ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି କ୍ଷୀରି। କ୍ଷୀରି ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆଉ ଆପଣ ଲଞ୍ଚ କରିସାରିଲା ପରେ କିମ୍ବା ଡିନର୍ କରିସାରିଲା ପରେ ବି ଆପଣ କ୍ଷୀରି ଖାଇଲେ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିବା ଆଜି ମୁଁ କ୍ଷୀରି କେମିତି ଭାବରେ ତିଆରି କରିବି। ଏଠି ମୁଁ ନେଇଛି କ୍ଷୀରି ଚାଉଳ ବା ଗୋବିନ୍ଦ ଭୋଗ ଚାଉଳ, ଯେଉଁ ଛୋଟ ଛୋଟ ଦାନାର ଚାଉଳଟା କ୍ଷୀରି ଯେଉଁଥିରେ ତିଆରି ହୁଏ, ସେଇଟା 2 ମୁଠା ନେଇଛି। ଆପଣ ଯେତେବେଳେ ବି କ୍ଷୀରି କରିବେ ତ ଆପଣ ଆପଣଙ୍କ ହାତ ମୁଠାରେ ହିଁ ନେବେ। ଚିନି ନେଇଛି, ଚିନି ମୁଁ ଟେଷ୍ଟ ଅନୁସାରେ ପକାଇବି। ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ସ ବି ମୁଁ ରଖିଛି, ଆଉ 2ଟା ଅଳେଇଚ, ଇଲାଇଚି ଯେଉଁଟା। ଆଉ ଏଠି ମିଲ୍କ ମେଡ଼୍ ମୁଁ ପକାଇବି, 4 ଟେବୁଲ ଚାମଚ ପକାଇବି ମୁଁ ଏଥିରେ। ଆଉ 2 ପକେଟ୍ ମୁଁ କ୍ଷୀର ନେଇଛି, 400 ଗ୍ରାମ ବାଲା। ତ ସେଇଥିରେ ମୁଁ କ୍ଷୀରି ତିଆରି କରିବି। ତ ଚାଲନ୍ତୁ ଏବେ ମୁଁ ଗୋଟେ କଢ଼େଇ ବସେଇଦେବି, 2 ଚାମଚ ଗୁଆ ଘିଅ ଦେଇଦେବି, ଆଉ ସେଇ ଡ୍ରାଏ ଫ୍ରୁଟ୍ସକୁ ମୁଁ ଟିକେ ଭାଜିଦେବି। ଟିକେ ଭାଜିକି ପକାଇଲେ ଖାଇବାକୁ ଭଲ ଲାଗିଥାଏ। କଞ୍ଚା ନ ପକାଇକି ଟିକେ ଭାଜିକି ଆମେ ପକାଇବା। ଟିକେ ଲାଲ ଲାଲ ହେଇଗଲେ ଆମେ ତାକୁ କାଢ଼ି ଆଣିବା। ଏଇଠି ଭଲ ଭାବରେ ମୁଁ ଭାଜି ଦେଇଛି। ଏବେ ତାକୁ ସବୁ ଆମେ କାଢ଼ିଦେବା ଗୋଟେ ଜାଗାରେ। ତ କରେଇରେ ଯେତିକି ବି ଘିଅ ରହିଯାଇଛି ସେଥିରେ ମୁଁ କ୍ଷୀର ଦେଇଦେବି। କ୍ଷୀରିରେ ଟିକେ ଘିଅ ପକାଇଲେ ବି କ୍ଷୀରି ଆହୁରି ବଢ଼ିଆ ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ। ମୁଁ ଅଳ୍ପ ପରିମାଣରେ କରୁଛି, ସେଥିପାଇଁ ମୁଁ ଏମିତି ଛୋଟ କରେଇରେ କରିଦେଉଛି। ଯଦି ଆପଣମାନେ ବଡ଼ ବେଶୀ ପରିମାଣରେ କରୁଥିବେ ତାହେଲେ ବଡ଼ ଡେକ୍ଚିରେ କରିବେ, ଯେମିତି କ୍ଷୀରିଟା ଉତୁରି ନଯାଏ। ଆଉ ଟିକେ ମୋଟା ଜାଗାରେ କଲେ କ୍ଷୀରି ଭଲ ହେଇଥାଏ, ପୋଡ଼ି ଯାଇନଥାଏ ତଳଟା। ତ କ୍ଷୀରଟା ଆମେ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏଠି କ୍ଷୀରଟା ଭଲ ଭାବରେ ଫୁଟି ଯାଇଛି। ଆଉ କ୍ଷୀରି କଲାବେଳେ ସବୁବେଳେ ଆପଣମାନେ ପାଖରେ ଠିଆ ହେବା ଦରକାର, ନହେଲେ କ୍ଷୀରି ଲାଗିଯାଇପାରେ ତଳଟା। ତ ଭଲକି ଟିକେ ଫୁଟିଗଲା ପରେ ମୁଁ ସେ ଚାଉଳ ସବୁ ପକାଇଦେବି ସେଥିରେ। ଆଉ ଭଲକି ତାକୁ ଆମେ ଫୁଟିବାକୁ ଦେବା। ଟିକେ ଭଲକି ଫୁଟି ଆସିଲା ପରେ ଆମେ ତାକୁ ଗ୍ୟାସ୍କୁ ଟିକେ ଲୋ କରିଦେବା, ଲୋ କରିକି ଢାଙ୍କିଦେବା। ଏଇଠି ଭଲ ଭାବରେ ଟିକେ ଫୁଟି ଆସିଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିକି ଆମେ ତାକୁ ଢାଙ୍କିଦେବା। 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କିଦେବା। ଦେଖନ୍ତୁ, ଟିକେ ମୁଁ ଢାଙ୍କିଛି ଯେତେବେଳେ ଆମେ ଟିକେ ଫାଙ୍କ ରଖିଛନ୍ତି, ନହେଲେ ଉତୁରି ପଡ଼ିବ ସବୁ। ତ ମୁଁ 15 ମିନିଟ୍ ପରେ ଆସିକି ଦେଖୁଛି, ତ କ୍ଷୀରିଟା ଭଲ ଭାବରେ ଟିକେ ମିଶିଯାଇଛି, କ୍ଷୀରିଟା ଟିକେ ଟିକେ ସିଝି ଆସିଲାଣି। କ୍ଷୀର ଆଉ ଚାଉଳ ଭଲ ଭାବରେ ଟିକେ ଟିକେ ସିଝି ଆସିଲାଣି। ତାକୁ ଟିକେ ଭଲ ଭାବରେ ଚଲେଇବା। ମଝିରେ ମଝିରେ ଆମେ ଏମିତି ଚଲାଉଥିବା, ଆଉ ସାଇଡ଼୍ରେ ଯେଉଁ ଲାଗିଯାଉଥିବ ତାକୁ ବି ଆମେ ବାହାର କରିକି ଆଣିକି ସେ କ୍ଷୀରି ସାଙ୍ଗେ ମିଶାଇ ଦେଉଥିବା। ଏବେ ସେଠି ଟିକେ ଠିଆ ହେଇକି ଟିକେ ଟକ୍ ଟକ୍ ଫୁଟିବାକୁ ଦେବା ଆମେ ନ ଢାଙ୍କିକି। ତାପରେ ମୁଁ 2ଟା ଯେଉଁ ଗ୍ରୀନ୍ କାର୍ଡ଼ାମମ୍ ରଖିଥିଲି ତାକୁ ଆମେ ଦେଇଦେବା। ତ ତାପରେ ପୁଣି ଆମେ ଢାଙ୍କିଦେବା। ପୁଣି 15-20 ମିନିଟ୍ ପରେ ଆମେ ଆସିକି ଦେଖିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ପୁରା ଲୋ କରିଦେଇଥିଲି।
ତ ଦେଖନ୍ତୁ, କ୍ଷୀରିଟା ପୁରାପୁରି ଆମର ଚାଉଳଟା ସିଝି ଆସିଛି, ଭଲ ଭାବରେ ହେଇଯାଇଛି। ଆମେ ସେଠି ଚିନି ଦେଇଦେବା। ମୁଁ ବଡ଼ ଚାମଚରେ 4 ଚାମଚ ଚିନି ଦେଇଛି, କାହିଁକିନା ଆମେ ସେଥିରେ ମିଲ୍କ ମେଡ଼୍ ବି ମିଶାଇବାର ଅଛି। ମୁଁ 4 ଟେବୁଲ୍ ଚାମଚ ମିଲ୍କ ମେଡ଼୍ ମିଶାଇବି। ଆଉ ମିଲ୍କ ମେଡ଼୍ ମିଶାଇଲା ପରେ ବହୁତ ଭଲ ଲାଗିଥାଏ କ୍ଷୀରିଟା ଖାଇବାକୁ, ଲହୁଣୀ ଭଳିଆ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଆଉ ମୁଁ ସେଠି ଟେଷ୍ଟ ଜାଣିକି ଟିକେ, ଆପଣ ଏଇଟା ଅପସନାଲ୍ ଅଛି, ଆପଣ ଦେଇପାରିବେ ନ ଦେଇପାରିବେ, ତ ମୁଁ ଗୋଟେ ଚୁଟକି ଖାଲି ଲୁଣ ଦେଇଦେଇଛି, ଯାହାଦ୍ୱାରା କି ଆମର ମିଠାର ଯେଉଁ ଟେଷ୍ଟଟା ବଢ଼ିଆ ଆସିବ, ପାଣିଚିଆ ଲାଗିବନି। ଦେଖନ୍ତୁ, କ୍ଷୀରିଟା ଏଠି ପୁରା ଭଲ ଭାବରେ ହେଇଯାଇଛି, ପୁରା ସିଝି ଯାଇଛି କ୍ଷୀରିଟା ଚାଉଳ। ଏଇଠି ଆପଣମାନେ ଦେଖୁଥିବେ କେତେ ବଢ଼ିଆ, କେତେ ମୋଟା ହେଇ ଆସିଲାଣି। ତାପରେ ସେଥିରେ ଆମେ ଏବେ ମିଲ୍କ ମେଡ଼୍ ଦେବା। ମିଲ୍କ ମେଡ଼୍ ଯଦି ନ ଦେବାକୁ ଚାହିଁବେ ବି ନ ଦେବେ, ଟିକେ କ୍ଷୀର ବେଶିକି ଦେଇ ଦେଇଥିବେ। ଦେଖନ୍ତୁ, ଏଠି ମୁଁ 4 ବଡ଼ ଚାମଚ ମିଲ୍କ ମେଡ଼୍ ଦେଉଛି। କ୍ଷୀରିଟା ଟିକେ ମୋଟା ହେଇକି ହେବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। କ୍ଷୀରି ତ ଏଠି ହେଇ ଆସିଲାଣି, ମାତ୍ର ଆଉ 2-3 ମିନିଟ୍ ପରେ ହେଇ ଆସିବ। ତାପରେ ଆମେ ସେଥିରେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। କାଜୁ ଆଉ କିସମିସ୍ ଯେଉଁ ମୁଁ ଭାଜିକି ରଖିଛି, ସେଇଟା ଆମେ ଦେଇଦେବା। 2-3 ମିନିଟ୍ ଫୁଟି ସାରିଲା ପରେ ଆମ କ୍ଷୀରି ଏଠି ରେଡ଼ି ହେଇଯାଇଛି ଭଲ ଭାବରେ। ଏତିକି ବହଳିଆ ହିଁ ଆମେ ରଖିବା। ତାପରେ ଆମେ ଟିକେ ତାକୁ ଥଣ୍ଡା ହେବାକୁ ଦେବା। ତାପରେ ଗୋଟେ ବାଉଲରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲରେ କାଢ଼ି ଦେଇଛି ଆଉ କ୍ଷୀରି କେତେ ବଢ଼ିଆ ହେଇଛି। ଆପଣ ଯେକୌଣସି ଦିନରେ ମନ ହେଲେ ବି କରିକି ଖାଇପାରିବେ। ନହେଲେ ଏମିତି ଲଞ୍ଚ ପରେ ବି ଖାଇଲେ ବହୁତ ବଢ଼ିଆ ଲାଗିଥାଏ, କିମ୍ବା ଡିନର୍ ପରେ ଟିକେ କ୍ଷୀରି ଖାଇଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏବେ ମୁଁ ତାକୁ ଟିକେ ପିସ୍ତା ଆଲମଣ୍ଡରେ ମୁଁ ତାକୁ ଗାର୍ନିସ୍ କରିଦେବି। ଆଜିର କ୍ଷୀରିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ଏମିତି କ୍ଷୀରି ବନେଇକିରି ଆପଣ ଘରେ ଖାଆନ୍ତୁ, ପରିବାରଙ୍କ ସାଙ୍ଗରେ ମିଶିକିରି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆଜିର କ୍ଷୀରିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ଆଜି ଏଇତିକିରେ ରହିଲି। ପୁଣି ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।